ଟିକିଏ ଭଲ କରି ଦେଖନ୍ତୁ ଏହି ଦୁର୍ବୃତ୍ତକୁ। ପିଙ୍କ କଲର ଟି ସାର୍ଟ ପିନ୍ଧିଥିବା ଏହି ବ୍ୟକ୍ତିକୁ ଦେଖନ୍ତୁ। ମୁହଁକୁ ଦେଖିଲେ ଯେ କେହି ବି ନିରୀହ ମନେ କରିବ, ହେଲେ ଏହି ବ୍ୟକ୍ତି ହେଉଛନ୍ତି ଏକ ମହାନ ଠକ। ସରକାରୀ ଚାକିରି କରାଇଦେବା ନେଇ ଏକ ନିରୀହ ପରିବାରରୁ ଠକି ନେଇଛନ୍ତି ପୁରା 24 ଲକ୍ଷ ଟଙ୍କା, ତାହା ପୁଣି ବିଭିନ୍ନ ସମୟରେ ଫୋନ୍ପେ ମାଧ୍ୟମରେ। ନଗଦ ଟଙ୍କା ସହ ଏକ ଦାମୀ ଆଇଫୋନ୍ ମୋବାଇଲ ସହ 1 ଲକ୍ଷ ଟଙ୍କାର ମୋବାଇଲ ବି ସମ୍ପୃକ୍ତ ପରିବାରରୁ ଠକି ନେଇଛି ଏହି ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସୁଖା ଗାଁର ଏ ଠକ ହେଉଛନ୍ତି ସୁରଜ ପାଣ୍ଡେ। ଟିଟଲାଗଡ଼ ସହର ସିରଭଟାପଡ଼ାର ଗୀତାଞ୍ଜଳି ମୁଣ୍ଡାଙ୍କ ଝିଅକୁ ଏମ୍ସରେ ଚାକିରି ଏବଂ ପୁଅକୁ ରେଳବାଇରେ ଲୋକୋ ପାଇଲଟ ଚାକିରି କରାଇଦେବା ନେଇ ଠକି ନେଇଛି 24 ଲକ୍ଷ ଟଙ୍କା।
ସୁରଜ ପାଣ୍ଡେ ବୋଲିକିନା। ତ ସେ ଆମକେ ପହଲା ଜବ୍ର ବାହାନାରେ ପଇସା ମାଗଲେ, ଜବ୍ କରିଦେମି ବୋଲିକିନା 2 ଲକ୍ଷ ସମଥିଙ୍ଗ ମାଗଲେ।
ହୁଁ ହୁଁ
ତ ତାରପରେ ସେଟା ନେଇ ହେଲା। ତ ଆମକେ ସେ ଯେନ୍ ପଇସା ଥିଲା ସେଟା ଜଣେ କନୁ ମାଗିଥିନୁ ଆମେ।
ହୁଁ
ତ ସେଥିର୍ଲାଗି ସେମାନେ କହିଲେ କି ମୁଇଁ ଗୋଟେ 5 ଲାଖ୍ର ଲୋନ୍ କରିଦେମି, ବିଜନେସ୍ ଲୋନ୍, ସେନ ହେଲେ 20,000 ଦିଅ ବୋଇଲେ।
ହୁଁ
ତ 20,000 ଦେନୁ। ସେନୁ ଷ୍ଟାର୍ଟ ହେଲା ଏଇଟା ଜୁଲାଇ ମାସରୁ 2023ରୁ।
ହୁଁ ହୁଁ
ସେଦିନୁ ଷ୍ଟାର୍ଟ ହେଲା। ଆରୁ ସେନ୍ତା କରିକିନା ଲୋନ୍ର ଲାଗି ଏତ୍କି ଦରକାର, ସେତ୍କି ଦରକାର, ଏତ୍କି ଡିପୋଜିଟ୍ କରବାର ଅଛି, ସେତ୍କି ଡିପୋଜିଟ୍ କରବାର ଅଛି ବୋଲିକିନା ଆମନୁ ଟୋଟାଲ୍ 22,27,000 ନେଇଛନ୍ କ୍ୟାସ୍ ଖାଲି, ଆରୁ ମୋର୍ ସ୍କୁଟି ଗୋଟେ ଆର୍ ମୋର୍ ଆଇଫୋନ୍ ଗୋଟେ।
ହୁଁ
ତ ଏତ୍କି ନିଆ ହେଇଛେ। ଆରୁ ସେ ମୋର୍ ନାନୀ ଜବ୍ର ଲାଗି ସେଟା ଆର୍ 2 ଲାଖ ଦେଇଥିନୁ।
ହୁଁ। କେନ୍ ଜବ୍ କରିଦେମି ବୋଲୁଥିଲେ ଏଇଟା?
ଏଟା ଏମ୍ସ ହସ୍ପିଟାଲରେ।
ଏମ୍ସ ହସ୍ପିଟାଲ କେନ୍ ପୋଷ୍ଟରେ?
GNM nursing.
ନର୍ସିଂରେ।
ହଁ, ତ ଚାହୁଁଛୁ କି ବେଲେ ଏନ୍ତା ଜେଲ୍ କିଛି କରବାର୍ ଲାଗି ଆମର୍ ଇଣ୍ଟେନସନ୍ ନେଇନ। ଆମର୍ ଏଇଟା ଅଛି କି ଆମର୍ ପଇସା ରିଫଣ୍ଡ ହେଇଯାଉ।
ଆଜି ତମକୁ ସେ ଫ୍ରଡ୍ କଲା, କାଲି ଆଉ ବି କାହାକେ ଫ୍ରଡ୍ କରବା, ତ ତମେ କେମିତି କହିବ ତାକେ ପନିଶମେଣ୍ଟ ନେଇ ହଉ ବୋଲିକିରି?
ହଁ, ପନିସମେଣ୍ଟ ସେଟା ତାକର୍ ଉପରେ ରହେଲା, ସେମାନେ କାଣା କରବେ। ଆମକେ ଆମର୍ ରିଫଣ୍ଡ ଦରକାର ଖାଲି।
ଏହାପରେ ଗୀତାଞ୍ଜଳି ମୁଣ୍ଡାଙ୍କ ପୁଅ ଏବଂ ଝିଅଙ୍କ ସମେତ ସମସ୍ତେ ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପାଇବା ପରେ ଟିଟଲାଗଡ଼ ପୋଲିସ ଆକ୍ସନ ମୋଡ୍ରେ ଆସିବା ସହ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଟିଟଲାଗଡ଼ ଏସ୍ଡିପିଓ, ଥାନା ଅଧିକାରୀ ସ୍ୱତନ୍ତ୍ର ଟିମ୍ ଗଠନ କରି ଡୁଙ୍ଗୁରିପାଲି ଅଞ୍ଚଳରେ ଚଢ଼ାଉ କରିଥିଲେ। ଅଭିଯୁକ୍ତ ଠକକୁ କାବୁ କରିବା ସହ ଟିଟଲାଗଡ଼ ଥାନାକୁ ଆଣିଥିଲେ। କେମିତି ବିଭିନ୍ନ ସମୟରେ ନିରୀହ ପରିବାରଠାରୁ ଚାକିରି ଏବଂ ଲୋନ୍ ନାମରେ ଟଙ୍କା ଠକି ନେଇ ଚାଲିଥିଲା, ତାହାର ସବୁ ଟିକିନିଖି ତଥ୍ୟ ହାସଲ କରିଥିଲେ। ପରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମାର ପୁରା ଘଟଣା ଉପରୁ ପରଦା ଉଠାଇଥିଲେ। ଅଭିଯୁକ୍ତକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ଅଧିକ ତଦନ୍ତ ବି ଜାରି ରହିଛି। ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ସହ ଆଉ ଅନ୍ୟାନ୍ୟ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଏହି ଠକାମିରେ ଆଉ କେହି ସମ୍ପୃକ୍ତ ଅଛନ୍ତି ନା ନାହିଁ, ସେ ଦିଗରେ ଏବେ ପୋଲିସର ତଦନ୍ତ ଚାଲୁ ରହିଛି।
ଶ୍ରୀମତୀ ଗୀତାଞ୍ଜଳି ମୁଣ୍ଡା ଅଫ୍ ବ୍ଲକ ପଡ଼ା, ଟିଟଲାଗଡ଼ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ ଯେ one Suraj Kumar Pandey, son of late Ramesh Kumar Pandey of Sukha, PS Dungripali, district Subarnapur, ତାଙ୍କ ଝିଅର GNM ଚାକିରି କରିଦେବେ ଏବଂ ତାଙ୍କ ପୁଅର ଲୋକୋ ପାଇଲଟ ଚାକିରି କରିଦେବେ ବୋଲିକି ତାଙ୍କଠୁ ଆରାଉଣ୍ଡ 24 ଲାଖ ରୁପିଜ୍ ଚିଟିଂ କରିଛନ୍ତି ଏବଂ ସେ ନେଇକି ଆମେ ଆମର ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ସବସିକ୍ୱେଣ୍ଟଲି ଆମେ ଅଭିଯୁକ୍ତଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।